ନମସ୍କାର, ମୋ ନାଁ ବିନୋଦ କିଷାନ। ମୁଁ UG ସେକେଣ୍ଡ ଇୟର ଏବେ ଅଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ। ଆଜି ବର୍ତ୍ତମାନ ସାର୍ ଆସିଥିଲେ ପୁରୀରୁ, ଯିଏକି ମାନବ ହ୍ୟୁମାନ୍ ରାଇଟ୍ସ ଅଧିକାର ବିଷୟରେ ଆଲୋଚନା ହେଲା ଆମର LG 1ରେ। ଆଉ ସେଠି ସମସ୍ତେ ଛାତ୍ରଛାତ୍ରୀ ଆସିଥିଲେ ଆଉ ସମସ୍ତେ ଡିସ୍କସ୍ କଲୁ କି ମାନେ ମାନବ ଅଧିକାର ରହିବାର କି ନା, ତାଙ୍କର ହେଲ୍ଥ ୟା ତାଙ୍କର ରାଇଟ୍ସ ରହିବାର ଆକ୍ଚୁଆଲ କି ନା, ସେଇ ବିଷୟରେ ଆଜି ଡିସ୍କସନ୍ କଲେ। ବହୁତ ଭଲ ଲାଗିଲା। ସମସ୍ତେ ସାର୍ ଆମର ବୁଝେଇଲେ ଆକ୍ଚୁଆଲି ବେସିକ୍ରୁ ଟପ୍ ପର୍ଯ୍ୟନ୍ତ କେନ୍ତା ତାଙ୍କର ସବୁ କେୟାର ରହିବା, ହେଲ୍ଥ କେୟାର, ଏଜୁକେସନ୍ ସବୁ ବିଷୟରେ ଡିସ୍କସନ୍ କଲୁ।
ପିଲାମାନଙ୍କ ସାଙ୍ଗେ ବି ଆଲୋଚନା।
ପିଲାମାନଙ୍କ ସାଙ୍ଗରେ ଆଲୋଚନା କଲେ, ସମସ୍ତେ କ୍ୱେଶ୍ଚିନ୍ କଲେ, ଆନ୍ସର୍ ଦେଲେ ସାର୍ ମାନେ, ସମସ୍ତଙ୍କୁ ଭଲ ଲାଗିଲା।
ତ କେତେ ଉପଯୋଗୀ ହେଇଛି ତମ ଆଲୋଚନା?
ସାର୍, ଆମେ ଜାଣିବାକୁ ପାଇଲୁ କି ଆକ୍ଚୁଆଲ ମାନେ ହେଲ୍ଥ କେୟାର କାଣା। ଏମିତି ସବୁ ସେମିନାର ହେଇଥିବାରୁ ଆମେ ସମସ୍ତେ ବହୁତ ମାନେ ବେନିଫିଟ୍ ପାଉଛୁ ଏଠି।
ସଚେତନ।
ସଚେତନ ହଉଛୁ।
ଆଉ ଆଜିକାଲି ସମୟରେ ସଚେତନ ହେବାର କଥା।
ଆଜିକାଲି ସମୟରେ ସମସ୍ତଙ୍କୁ ସଚେତନ କରିବାର କଥା। ଏମିତି ସେମିନାର ବେସିକ୍ ବେସିକ୍ ଷ୍ଟେଜରେ ହେବା ଦରକାର, କାରଣ ଏଟା ଖାଲି କଲେଜ ୟୁନିଭର୍ସିଟି ଲାଇଫରେ ହେଇ ମାନେ ଷ୍ଟେଜରେ ହେଇଗଲେ ନାଇଁ ହୁଏ। ଯେନ୍ଟାକି ଗାଁ ୟା ସ୍କୁଲ ଛୋଟିଆ, ଖାଲି ୟୁନିଭର୍ସିଟି ଲେଭେଲ ହେଉଛି, ଖାଲି ବଡ଼ ବଡ଼ ଛାତ୍ରଛାତ୍ରୀ ମାନେ ଏହାର ଫାଇଦା ଉଠେଇ ପାରୁଛନ୍ତି, କିନ୍ତୁ ବେସିକ୍ ଲେଭେଲ ଏଟା ଉଠେଇ ନେଇ ପାରବା। ତ ଏଟା ଗ୍ରାଉଣ୍ଡ ଲେଭେଲରୁ ଏଟା ଯିବାର କଥା।
ଗ୍ରାଉଣ୍ଡ ଲେଭେଲ।
ମୁଁ ଡାକ୍ତର ସଞ୍ଜୀବ ମିଶ୍ର। ଆଜି ଉତ୍ସର୍ଗ ତରଫରୁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ Right to Health, Reimagining Health Right ଉପରେ ଆମର ଗୋଟେ ସେମିନାର ଆୟୋଜନ ହେଇଥିଲା, ଯାହାକୁ କି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ସପୋର୍ଟ କରିଥିଲା ଏବଂ ଏଥିରେ ହେଲ୍ଥ ରାଇଟ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସମ୍ବଲପୁର ୟୁନିଭର୍ସିଟିର ଭିସି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ମହୋଦୟ। ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ସମ୍ବଲପୁର ୟୁନିଭର୍ସିଟିର ଫ୍ୟାକଲ୍ଟି ଡକ୍ଟର ପ୍ରୟାସ ଦନସନା ଏବଂ ପୌରୋହିତ୍ୟ କରିଥିଲେ ଜଷ୍ଟିସ ଶତ୍ରୁଘ୍ନ ପୁଜାହାରୀ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ। ତ ଛାତ୍ରମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟର ସଚେତନତା, ସ୍ୱାସ୍ଥ୍ୟ ଅଧିକାରର ସଚେତନତା ଏ ବିଷୟରେ ଡିସ୍କସନ ହେଇଥିଲା। ପରବର୍ତ୍ତୀ ଷ୍ଟେଜରେ ଛାତ୍ରମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପ୍ୟାନେଲିଷ୍ଟ ଦେଇଥିଲେ ଏବଂ ଏଥିରେ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ରମାନଙ୍କ ସାଙ୍ଗରେ ସମ୍ବଲପୁର ସହର ବୁଦ୍ଧିଜୀବୀ ମାନେ ମଧ୍ୟ ପାର୍ଟିସିପେଟ କରିଥିଲେ ଏବଂ ବହୁତ ଫଳପ୍ରଦ ଡିସ୍କସନ ହେଇଥିଲା ଏବଂ ଆଜିର ସମୟରେ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଯୋଉ ବିଷୟରେ ଆମେ ସେମିନାରଟା କରାଯାଇଥିଲା।
ଓଡ଼ିଶା ହ୍ୟୁମାନ୍ ରାଇଟ୍ସ ଆନୁକୂଲ୍ୟରେ ସହାୟତାରେ ଉତ୍ସର୍ଗ ତରଫରୁ ଆଜି ଗୋଟେ ସେମିନାରର ଆୟୋଜନ ହେଇଥିଲା। ଏଇ ସେମିନାରରେ ସ୍ୱାସ୍ଥ୍ୟ ସେବାରୁ ସ୍ୱାସ୍ଥ୍ୟ ନ୍ୟାୟ ଯାହା ଅଛି, ସ୍ୱାସ୍ଥ୍ୟ ନ୍ୟାୟକୁ ଆପଣଙ୍କ ବିଭିନ୍ନ ପ୍ରସ୍ପେକ୍ଟରୁ ଦେଖିବା ପାଇଁ ଏହାର ଗୋଟେ ଅଛି। ସ୍ୱାସ୍ଥ୍ୟ ନ୍ୟାୟ ଅର୍ଥ ନୁହେଁ ଖାଲି ଡାକ୍ତରଖାନାକୁ ଯିବା, ଡାକ୍ତରୀ ସୁବିଧା। ସ୍ୱାସ୍ଥ୍ୟ ନ୍ୟାୟର ଅର୍ଥ ହେଲା ଯେ ଆପଣଙ୍କର ଏହା ଗୋଟେ ବ୍ରଡର କନସେପ୍ଟ, ଲୋକମାନେ କେମିତି ଭଲ ଏନଭାୟରମେଣ୍ଟରେ ରହିପାରିବେ, ଲୋକମାନଙ୍କୁ କେମିତି ନ୍ୟୁଟ୍ରିୟସ୍ ଫୁଡ ମିଳିପାରିବ, ଲୋକମାନଙ୍କୁ କେମିତି ସେଫ୍ ଡ୍ରିଙ୍କିଂ ୱାଟର ବା ପୋର୍ଟେବୁଲ ଡ୍ରିଙ୍କିଂ ୱାଟର ମିଳିପାରିବ। ଏଇ ସେମିନାରର ଉଦ୍ଦେଶ୍ୟ ଏଇଆ। ଆମେ ଖାଲି ଫୋକସ୍ ବେସିକ୍ ହେଲ୍ଥ କେୟାର ଉପରେ ନ କରିକିରି ଏଇ ଜିନିଷ ଉପରେ କଲେ ମାନେ ପ୍ରଭୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ନ୍ୟାୟ ମିଳିପାରିବ। ଏଇ ସେମିନାରର ଉଦ୍ଦେଶ୍ୟ ଏହା ଥିଲା ଏବଂ ଉତ୍ସର୍ଗ ଅନୁଷ୍ଠାନ ଏହାକୁ ଆଜି କରିଥିଲେ। ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ ତାକୁ ଏଡ୍ ଦେଇଥିଲା, ଉତ୍ସର୍ଗ ଅନୁଷ୍ଠାନ କରିଥିଲେ ଏବଂ ଏଥିରେ ବହୁତ ଫଳପ୍ରଦ ହେଇଛି। ପିଲାମାନେ ସବୁ, ଜିଏମ୍ କଲେଜର ପିଲାମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ାକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ହେଇଥିଲା ଏବଂ ଆଗାମୀ ଦିନରେ ଉତ୍ସର୍ଗ ଅନୁଷ୍ଠାନ ଯାହା କହିବା ଉଦ୍ଦେଶ୍ୟରେ ସେମାନେ ଆହୁରି ଏମିତି ବହୁତ ସେମିନାର କରିବେ। ତେଣୁ ସ୍ୱାସ୍ଥ୍ୟ ନ୍ୟାୟଟା ହେଉଛି ଗୋଟେ ଦେଶରେ ଯଦି ଲୋକମାନେ ସ୍ୱାସ୍ଥ୍ୟ, ଯଦି ଯେଉଁ ଦେଶର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ ସେ ଦେଶଟା ଆମେ କହିବା ନାହିଁ ଯେ ସେ ଦେଶଟା ଗୋଟେ ପ୍ରୋଗ୍ରେସିଭ ଦେଶ ବା ସେ ଦେଶରେ ସେ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି ଆଡ଼କୁ ଯାଉଛି। ଆମେ କହୁଛୁ ଆମେ ଡେଭଲପ ହେବାକୁ ଯାଉଛୁ। ତେଣୁ ସରକାର କେମିତି ସ୍ୱାସ୍ଥ୍ୟ ନ୍ୟାୟ ସମସ୍ତଙ୍କୁ ମିଳିବ, ସେଥିପାଇଁ ଚେଷ୍ଟା କରିବା ଆଜି ପାଇଁ ଏଇ ଆୱାରନେସ୍ ସୃଷ୍ଟି କରିବା ଏବଂ ଲୋକମାନଙ୍କ ଭିତରେ ବି ଆୱାରନେସ୍ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ଥିଲା।